ଆଇଡିଆ ଭିଡିଓ anganwadi ପିଲାଙ୍କ ମାଆମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ସବୁ ମାଆମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣଙ୍କୁ ପୂର୍ବ ସପ୍ତାହର idea ଭିଡ଼ିଓଟି ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଗତିବିଧି ଏବଂ ବୟସ ଅନୁସାରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ତଥା ଖାଦ୍ୟରେ ଅପମିଶ୍ରଣ ଏହି ଭିଡ଼ିଓରୁ ଆପଣମାନଙ୍କର ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି photo ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମ ପ୍ରତିନିଧିଙ୍କୁ ପଠାନ୍ତୁ। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ pause କରନ୍ତୁ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ସବୁ ମାଆମାନେ ଚଟାଣ ଉପରେ ଗୋଲରେ ବସନ୍ତୁ। ମଝିରେ କୌଣସି ପକ୍ଷୀ କିମ୍ବା ପଶୁର ଚିତ୍ର ତିଆରି କରନ୍ତୁ, କିନ୍ତୁ ବିନା ଲାଞ୍ଜ ଥିବା। ମୁଖ୍ୟ ମାଆମାନଙ୍କୁ ଜଣ ଜଣ କରି ମାଆଙ୍କ ଆଖିରେ ପଟି ବାନ୍ଧନ୍ତୁ ଏବଂ ରୁମାଲ ବନ୍ଧାଯାଇଥିବା ମାଆଙ୍କୁ ଚକ୍ କିମ୍ବା କୋଇଲାରେ ଲାଞ୍ଜ ତିଆରି କରି ସେହି ଚିତ୍ରକୁ ସମ୍ପୂର୍ଣ୍ଣ କରିବା ପାଇଁ କୁହନ୍ତୁ। ଯେଉଁ ମା ସଠିକ୍ ସ୍ଥାନରେ ଲାଞ୍ଜ ତିଆରି କରିବେ, ସେହି ମା ବିଜେତା ହେବେ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ଝୁଲନ୍ତା କାଗଜ ବଲରେ କୌଣସି ସାଧାରଣ କାନ୍ଥକୁ ନୂଆ ଭଳି କରିପାରିବା। ଏହି ସରଳ ଡିଜାଇନକୁ ଆମେ ଘରେ ସହଜରେ ତିଆରି କରିପାରିବା। ତେବେ ଚାଲନ୍ତୁ ଝୁଲନ୍ତା କାଗଜ ପ୍ରଜାପତି କିପରି ତିଆରି କରିବା ଶିଖିବା।
ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସବୁ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଘରେ ମଜାଳିଆ ଖେଳ। ପ୍ରଥମରେ ବିଭିନ୍ନ ଭାଷାରେ ଭିନ୍ନ ଭିନ୍ନ ଗୀତ ବଜାଇ କିମ୍ବା ଗାଇ ପିଲାମାନଙ୍କ ସହ ସଙ୍ଗୀତରେ ନାଚିବାର ମଜା ନିଅନ୍ତୁ ଏବଂ ଦ୍ୱିତୀୟରେ ଆପଣଙ୍କ ପିଲାଙ୍କୁ ମୁଦ୍ରା ବା note ଦେଖାଇ ଏହାକୁ ବ୍ୟବହାର କରି ପଇସା ବିଷୟରେ ବୁଝିବା ପାଇଁ ଉତ୍ସାହିତ କରନ୍ତୁ।
ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦରେ ପିଲାମାନଙ୍କର ବୟସ ଅନୁସାରେ କୁହାଯାଇଛି। ସେଗୁଡ଼ିକୁ ବୁଝନ୍ତୁ ଏବଂ ପିଲାଙ୍କୁ କରାନ୍ତୁ। କ'ଣ ପିଲା ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ।
ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।